ପ୍ରାୟତଃ ପୂର୍ବରୁ ମୁଁ ବହୁତ ଥର ଆପଣଙ୍କ ସହିତ ମୋର ଗାର୍ଡ଼େନିଂ ଭିଡ଼ିଓରେ ସେୟାର କରିଥିଲି ଦେଶୀ ଜିନିଆ ବିଷୟରେ। ତ ଏଇଟା ହାଇବ୍ରିଡ଼୍ ବିଷୟରେ ବି ମୁଁ କିଛିଟା ଟିପ୍ସ ସେୟାର କରିଥିଲି, କିନ୍ତୁ ହାଇବ୍ରିଡ଼୍ ଏଇଟା ହେଉଛି ଟିକେ ମୋଟା ପାଖୁଡ଼ା ଆସିବ। ଆଉ ଗୋଟେ ମିନି ଭେରାଇଟିର ଜୁଇ ଅଛି, ଯେଉଁଟାକି ମୁଁ ଛାତ ଉପରେ ଲଗେଇଲି, କାହିଁକିନା ଛାତ ଉପରେ ସେଇଟା ବହୁତ ହି ଛୋଟ ଗଛ ହେବ ଆଉ ତାକୁ ଯେତେ ଛୋଟ କଣ୍ଟେନର୍ ଦେଲେ ବି ମଧ୍ୟ ସେଇଟା ଚଳିବ, କିନ୍ତୁ ଫୁଲର ଧରଣ ବହୁତ ଅଧିକା ଆସେ, ଯେଉଁଟାକି ମୋର ମିନି ଭେରାଇଟି ରହୁଛି। ବାକି ଏଇଟା ଯେଉଁ ହାଇବ୍ରିଡ଼୍ ଭେରାଇଟି ଅଛି ନା, ଏଥିରେ ବି ଆପଣ ଦେଖିପାରୁଥିବେ କଢ଼ କେତେ ପରିମାଣରେ ଆସୁଛି ଆଉ ସେଇ ହିସାବରେ ଫୁଲ ବି ସଫିସିଏଣ୍ଟ ମିଳୁଛି। ମାନେ ଆମର ଟଗର ଫୁଲ ନା ବାଦ ପଡ଼ିଯାଉଛି ଏଇ ଫୁଲ ଯେତେବେଳେ ଆମର ସିଜନ୍ ଅନୁସାରେ ମିଳୁଛି। ବାକି ଏଇଟା ଶୀତ ଦିନିଆ ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟଟା, କିନ୍ତୁ ଖରା ଦିନରେ ବି ୟାର ହାଇବ୍ରିଡ଼୍ ଭେରାଇଟି ଯଦି କିଣିବେ ତ ଆପଣଙ୍କୁ ଖରା ଦିନରେ ବି ୟାର ଫୁଲ କିଛି ଆପଣଙ୍କୁ ମିଳିଯିବ। ବାକି ୟାର ହେଉଛି ବର୍ଷା ଦିନ ଟିକେ ଫୁଲ ଧରଣ କମିଯାଇଥାଏ, ମାନେ କେବେ 2ଟା କି କେବେ 8ଟା ଏମିତି ଟାଇପ୍ର ବାହାରେ, କିନ୍ତୁ ଶୀତ ଦିନରେ ଟିକେ ଅଧିକା ପରିମାଣରେ ଏମିତି ବାହାରେ। ବାକି ଆହୁରି ବହୁତ ସାରା ଫୁଲ ଆସିବ ଯଦି ଏମିତିକା ତା ଡଣ୍ଟାକୁ ଭଙ୍ଗା ହେବ।